ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟ ଗୁରୁ। ଯାହା ହଉ, ଆଜି ଗୋଟେ କଥା ମୋର ମନେ ପଡ଼େ, ଦୂର୍ଗାନାଥ ସାନ୍ୟାଲର କଥା। ଏଇଥିପାଇଁ ଦୂର୍ଗାନାଥ ସାନ୍ୟାଲର କଥା କହିବି ଯେ ନାମର ମହତ୍ଵ, ଯେ ଆମେ ଯେଉଁ ବୀଜ ମନ୍ତ୍ରଟା ଠାକୁରଙ୍କ ପାଖରୁ ପାଇଛେ, ଏଇ ଯେଉଁ ବୀଜ ମନ୍ତ୍ରର ନାମର ମହତ୍ଵ। ଦୂର୍ଗାନାଥ ସାନ୍ୟାଲ ହେଉଛନ୍ତି ଜଣେ ଜ୍ୟୋତି। ଜ୍ୟୋତି ମାନେ କ'ଣ? ଯେଉଁ 12 ଜଣ ଜ୍ୟୋତି ଥିଲେ ଶ୍ରୀ ଠାକୁରଙ୍କ ପାଖରେ, ସେଇ 12 ଜଣ ଜ୍ୟୋତିଙ୍କର କାମ ଥିଲା ସେମାନେ ନାମ କରିବା ଏବଂ ନିଜ କାମ ନିଜେ କରିବା। ନିଜ କାମ ମାନେ ଘର ତିଆରି କରିବାରୁ ଆରମ୍ଭ କରିକିନା ରୋଷେଇ ବାସେଇରୁ ଆରମ୍ଭ କରି ସବୁ ଜ୍ୟୋତିମାନେ ନିଜ କାମ ନିଜେ କରୁଥିଲେ ଏବଂ ସେଇ ଜ୍ୟୋତିମାନେ ଅନବରତ ନାମ କରୁଥିଲେ। ଯେଉଁମାନେ ପୁରା ସାଧନାରତ ସେଇମାନେ ହେଉଛନ୍ତି ଜ୍ୟୋତି। ତ ଯେଉଁ 12 ଜଣ ଜ୍ୟୋତି ଥିଲେ ସେଇ ଭିତରୁ ଦୂର୍ଗାନାଥ ସାନ୍ୟାଲ। ଦିନେ ଦୂର୍ଗାନାଥ ସାନ୍ୟାଲ ନାମରେ ପୁରା ବସି ଯାଇଥିଲେ, ପୁରା ନାମ ଧ୍ୟାନରେ। ନାମର ଗୋଟେ ମହତ୍ଵ କେତେ ଆପଣମାନେ ଜାଣନ୍ତୁ ଏବଂ ଶୁଣନ୍ତୁ ଭଲ ଭାବରେ, ନାମର କେତେ ଶକ୍ତି ଅଛି। ଆମେ କ'ଣ କରୁ, ଠାକୁରଙ୍କୁ ଆମେ ଖାଲି ଅନଲି ଧରିଛୁ, ଆମେ ଠାକୁରଙ୍କୁ ସ୍କୁଲରେ ଆମେ ଆଡମିସନ ହେଇଛୁ, କିନ୍ତୁ ଠାକୁରଙ୍କର ବିଧାନ ଆକ୍ଚୁଆଲି କେହି ବି ପାଳନ କରୁନୁ। ଆମେ ଯେତେ ବି ବସିଛେ କେହି ବି ପ୍ରାକ୍ଟିକାଲି ଟାଇମ୍ ଟୁ ଟାଇମ୍, କିଛି ଜଣଙ୍କୁ ଛାଡ଼ିଦେଲେ ଟାଇମ୍ ଟୁ ଟାଇମ୍ ଆମେ ପ୍ରାକ୍ଟିକାଲି ସେ କାମ କରୁ ହିଁ ନାହିଁ। ତେଣୁ ଆମେ ସବୁବେଳେ ଦୁଃଖ ହିଁ ପାଉ। ତେଣୁ ଏଇ ଯୋଉ ନାମର ମହତ୍ଵ ଯୋଉଟା, ସେଇ ବିଷୟରେ ଟିକେ ଧ୍ୟାନ ଦେଇକିନା ଶୁଣନ୍ତୁ। ମୁଁ କହୁଛି, ଦିନେ ଦୂର୍ଗାନାଥ ସାନ୍ୟାଲ ନାମ କରିବାରେ ବସିଛନ୍ତି। ସେ ଜଣେ ଜ୍ୟୋତି, ଅନବରତ ନାମ କରନ୍ତି। ନାମ କରିବା ସମୟରେ ତାଙ୍କର ପୁତ୍ର ସନ୍ତାନଟି କୋଳରେ ଥାଏ। ସେ ପୁତ୍ର ସନ୍ତାନଟି ବହୁତ କାନ୍ଦିଲା। ଯେତେବେଳେ କାନ୍ଦିଲା, ତାଙ୍କ ସ୍ତ୍ରୀକୁ କହିଲେ ଯେ ସେ ଛୁଆଟାକୁ ତୁମେ ଟିକେ ଚୁପ୍ କରାଅ, ମୁଁ ଯେତେବେଳେ ଠାକୁରଙ୍କର ନାମ କରୁଛି ସେଇ ନାମରେ ମୋତେ ବାଧା ସୃଷ୍ଟି ହେଉଛି, ତୁମେ ତାକୁ ଟିକେ ଚୁପ୍ କରାଅ। କିନ୍ତୁ ସେ ଛୁଆଟା ଆଉ ଚୁପ୍ ହୁଏନି। ତାଙ୍କ ସ୍ୱାମୀ କୁହନ୍ତି, ଦୂର୍ଗାନାଥ ସାନ୍ୟାଲ କୁହନ୍ତି, ତାକୁ ଟିକେ ବାହାରକୁ ନେଇଯାଅ। ତାକୁ ବାହାରକୁ ନେଇଯାଆନ୍ତି ତାଙ୍କ ସ୍ତ୍ରୀ। ଗୋଟେ ଛୁଆକୁ ସିନା ଚୁପ୍ କରେଇଦେଲେ ବା ଦୂରକୁ ନେଇଗଲେ, କିନ୍ତୁ ଆଉ ଦିଟା ଛୁଆ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି କାନ୍ଦିବା ପାଇଁ ଷ୍ଟାର୍ଟ କଲେ। ଯେତେବେଳେ ଏତେ କାନ୍ଦୁଛନ୍ତି, ସେ କାନ୍ଦିବା ସମୟରେ ଯେତେବେଳେ ତାଙ୍କୁ ଚୁପ୍ କରେଇ ପାରୁନାହାନ୍ତି, ସେ ନାମ ଧ୍ୟାନରେ ବସି ହିଁ ପାରୁନାହାନ୍ତି, ଦୂର୍ଗାନାଥ ସାନ୍ୟାଲ ବିରକ୍ତ ହେଇଗଲେ ତାଙ୍କ ସ୍ତ୍ରୀ ଉପରେ। କହିଲେ, ତୁମେ ଗୋଟେ ଛୁଆମାନଙ୍କୁ ଚୁପ୍ କରେଇ ପାରୁନ, ତୁମେ ତାକୁ ଯେମିତି କିନା ହେଲେ ବି ଚୁପ୍ କରାଅ, ମୋ ନାମ ଧ୍ୟାନରେ ବହୁତ ବ୍ୟାଘାତ ଘଟୁଛି, ମୁଁ ନାମ ହିଁ କରିପାରୁନି। ଯେତେବେଳେ ଏଇଭଳିଆ କାନ୍ଦ ବନ୍ଦ ନହେଲା, ସେତେବେଳେ ଦୂର୍ଗାନାଥ ସାନ୍ୟାଲ କହିଲେ, ଛୁଆ ଗୁଡ଼ାକ ଟିକେ ମରିଯାଆନ୍ତେ କି? ଏଇ କଥାଟି ଦୂର୍ଗାନାଥ ସାନ୍ୟାଲଙ୍କ ମୁହଁରୁ ବାହାରି ଯାଇଛି। ଦେଖାଯାଇଛି ତା ଆର ଦିନରୁ ତିନିଟା ଯାକ ଛୁଆର ଦେହ ଅସୁସ୍ଥ ହେଇଗଲା। ସେ ଡାକ୍ତରଙ୍କୁ ଦେଖେଇଲେ, ଏଇଭଳିଆ 3 ଦିନ ବିତିଯାଏ। ଡାକ୍ତରଙ୍କୁ ଦେଖେଇଲେ, କୌଣସି ପ୍ରକାର ଠିକ ହେଲା ନାହିଁ। କବିରାଜ ଦେଖେଇଲେ, ତାପରେ ଶେଷରେ କହିଲେ ଯେ କାଳେ ତାଙ୍କର ଜ୍ୱର ଠିକ ହେଉନି, କୌଣସି ନଜର ପଡ଼ିଯାଇଛି, ତେଣୁ ଗୁଣିଆକୁ ଡାକି ଝଡ଼ା ଫୁଙ୍ଖା ବି କରେଇଲେ। କରିସାରିଲା ପରେ କୌଣସି ମତେ ଠିକ ହେଲା ନାହିଁ। ଶେଷ ଉପାୟ ହେଉଛି ପରମ ପିତା। ଆମେ ସମସ୍ତେ ହିଁ ଯେତେବେଳେ ଆମେ ସବୁଆଡ଼ୁ ନିରାଶ ହେଇଯାଉ, ଶେଷରେ ପ୍ରଭୁ ତୁମର ଇଚ୍ଛା, ତୁମେ ଯାହା କରିବ ତାହା ହିଁ କର। ଆମେ ବି କରୁ ସେଇ ଜିନିଷଟା। ସେଇଭଳିଆ ଦୂର୍ଗାନାଥ ସାନ୍ୟାଲ ଶେଷ ମୁହୂର୍ତ୍ତରେ କିଛି ବାଟ ନ ପାଇ ସେ ଦୌଡ଼ିଲେ ଠାକୁରଙ୍କ ପାଖକୁ। ଠାକୁର ପାଖରେ ନିବେଦନ କଲେ ଦୂର୍ଗାନାଥ ସାନ୍ୟାଲ, କହିଲେ, ଠାକୁର, ମୋ ତିନିଟି ସନ୍ତାନର ଜ୍ୱର ଆଉ ଠିକ ହଉନି, ଦିନକୁ ଦିନ ଭୀଷଣ ଜ୍ୱର ଆସିଯାଉଛି, ଆଉ ଟେମ୍ପରେଚର ଏତେ ରହୁଛି ଯେ ସେମାନେ ଆଉ ମାନେ ବହୁତ କଷ୍ଟ ପାଉଛନ୍ତି, ତାର କିଛି ଉପାୟ କରନ୍ତୁ। ଠାକୁର ପୁରା ଚୁପ୍ ହେଇକିନା ବସି ପାଇଲେ, କାହିଁକି ଠାକୁର ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ତେଣୁ ଠାକୁର ଚୁପ୍ ହେଇକିନା ବସି ରହିଲେ। ଚୁପ୍ ହେଇ ବସି ରହିବାର କିଛି ଡେରି ପରେ ଠାକୁର କହୁଛନ୍ତି, ତୁମେ ଯୋଉଦିନ ନାମ କରୁଥିଲ କ'ଣ ତୁମର ମୁହଁରୁ ବାହାରିଛି ତୁମେ ଜାଣିଛ? ଠାକୁର କହିଲେ, କାହିଁ ମୋର ତ କିଛି ମନେ ପଡୁନି। ଭଲ କିନା ମନେ ପକାଅ। ସେତେବେଳେ ଦୂର୍ଗାନାଥ ସାନ୍ୟାଲଙ୍କ କଥା ମନେ ପଡ଼ିଗଲା ଯେ ମୁଁ ଯେତେବେଳେ ମୋ ଛୁଆମାନେ ଚୁପ୍ ହଉନଥିଲେ ସେଇ ସମୟରେ ମୋ ସ୍ତ୍ରୀକୁ କହିଲି ଯେ ଛୁଆ ଗୁଡ଼ାକ ଟିକେ ମରିଯାଆନ୍ତେ କି। ସେତେବେଳେ ଠାକୁର ତାଙ୍କ ଆଖିରୁ ଅଶ୍ରୁ ଝରି ପଡୁଛି, କହୁଛନ୍ତି, ତୁମ ପୁଅକୁ ପରମ ପିତା ବି ବଞ୍ଚେଇ ପାରିବେ ନାହିଁ, ତୁମର ତିନୋଟି ଯାକ ସନ୍ତାନ ମୃତ୍ୟୁବରଣ କରିବେ। ଦୂର୍ଗାନାଥ ସାନ୍ୟାଲକୁ ଏଇ କଥା ଯେତେବେଳେ କହିଛନ୍ତି, ଏ କଥାଟା ସବୁଆଡ଼େ ପ୍ରଚାର ହେଇଯାଇଛି। ଆଉ ଦୂର୍ଗାନାଥ ସାନ୍ୟାଲ ଜମିଦାର ଘରର ମାନେ ପିଲା, ଏଇ ତାଙ୍କର ସେ ପାଖାପାଖି ଅଞ୍ଚଳରେ ତାଙ୍କର ନାମ ବହୁତ। ତେଣୁ ଗ୍ରାମବାସୀ ମାନେ ଯେତେବେଳେ ଶୁଣିଲେ ଯେ ତାଙ୍କର ତିନୋଟି ପିଲା ଠାକୁର କହିଛନ୍ତି ଯେ ମୃତ୍ୟୁବରଣ କରିବେ, ତେଣୁ ସବୁ ଗ୍ରାମବାସୀ ବନ୍ଧୁ ବାନ୍ଧବ ସମସ୍ତେ ଦୌଡ଼ିକିନା ଆସିଛନ୍ତି ଠାକୁରଙ୍କ ପାଖରେ। ସମସ୍ତେ ଏକାଥରେ ନିବେଦନ କରିଛନ୍ତି ଯେ ଠାକୁର, ଆପଣ ଯଦି ଏମାନଙ୍କୁ ବଞ୍ଚେଇ ନ ପାରିବେ, ଆଉ କେହି ଜଗତରେ ନାହିଁ ଏମାନଙ୍କୁ ବଞ୍ଚେଇ ପାରିବେ, ଯେମିତି କିନା ହେଲେ ବି ତାଙ୍କୁ ବଞ୍ଚେଇବା ପାଇଁ ପଡ଼ିବ। ବହୁତ କାକୁତି ମିନତି ଗ୍ରାମବାସୀ ବନ୍ଧୁବାନ୍ଧବ ସମସ୍ତେ କରିଛନ୍ତି ଠାକୁରଙ୍କ ପାଖରେ। କଲା ପରେ ଠାକୁର ଗୋଟେ ଉପାୟ କଲେ।
ଦୂର୍ଗାନାଥ ସାନ୍ୟାଲକୁ କହିଲେ, ତମକୁ ଗୋଟେ ପିଲା ନିହାତି ଦେବା ପାଇଁ ପଡ଼ିବ। ଯୋଉ ପିଲାଟି ତୁମ ପ୍ରତି ମୋହ ମାୟା ମମତା ଏ ସଂସାର ଦେଖିନି, ତାକୁ ତୁମକୁ ଦେବା ପାଇଁ ହିଁ ପଡ଼ିବ। ଯେହେତୁ ତୁମେ ନାମ କରୁ କରୁ ଏଇ କଥାଟି ବାହାର କରିଦେଇଛ, ପରମ ପିତା ତାକୁ ଗ୍ରହଣ କରି ନେଇଛନ୍ତି। ଆଉ ପରମ ପିତା ଯୋଉଟାକୁ ଗ୍ରହଣ କରି ନିଅନ୍ତି, ତାକୁ ସେମାନେ କେବେ ବି ଅକାଟ୍ୟ କରନ୍ତି ନାହିଁ। ତେଣୁ ତୁମକୁ ଦେବା ପାଇଁ ହିଁ ପଡ଼ିବ। ଶେଷରେ ତାଙ୍କର ଛୋଟ ସନ୍ତାନଟି ଯୋଉଠି କୋଳରେ ଥାଏ, ଯିଏ ଦୁନିଆକୁ ଦେଖିନଥିଲା, ସେ ସନ୍ତାନଟି ତାର ମୃତ୍ୟୁବରଣ ହେଇଛି ଏବଂ ଆଉ ଦୁଇଟା ସନ୍ତାନ ପରମ ପିତା ବଞ୍ଚେଇଛନ୍ତି। ମାନେ ନାମର ମହତ୍ଵ କେତେ! ଆମେ ଯୋଉ ନାମ କରୁ, ଏଇ ନାମ ବଳରେ ଆମେ ହେଉଛୁ ଗୋଟେ ଗୋଟେ ଋଷି। ପୁଅମାନେ ହେଉଛି ଋଷି, ସେମାନେ ମା ମାନେ ହେଉଛି ଋଷି ମାତା। ଆମେ ଯୋଉ ନାମଟି ପାଇଛୁ, ଏ ନାମଟା ଜଗତରେ ଆଉ କେହି ବି ପାଇନାହାନ୍ତି, ଅନଲି ସତ୍ସଙ୍ଗୀ ଛଡ଼ା। ସେଇଥିପାଇଁ ଯୁଗ ଯୁଗ ଧରିକିନା ଆସିଥିଲେ ଠାକୁର, ସେଇ ଶ୍ରୀକୃଷ୍ଣ, ରାମଚନ୍ଦ୍ର, ବୁଦ୍ଧ, ଯୀଶୁ, ମହମ୍ମଦ। ଆଉ ସେଇମାନେ ସମସ୍ତେ ଯେତେ ଥର ଆସିଛନ୍ତି, ସେତେ ଥର ନାମ ଦେଇଛନ୍ତି। ଆଉ ସେଇ ନାମଟାକୁ ହିଁ ଆମେ ଜପ କରୁଛେ। ଆମେ ଯଦି ମୋର 30 ବର୍ଷ ତଳରେ ଯୋଉ ଯୋଉ ପାରାସିଟାମଲ ଥିଲା, ଯାହା ଯାହା ଥଣ୍ଡା ପାଇଁ ଔଷଧ ଥିଲା, ସେ ଔଷଧରେ ଯଦି ମୁଁ ଆଜି ଖାଇବି, ତାହେଲେ ମୁଁ କରୋନାରେ ବଞ୍ଚିବି ନା ମରିବି? ମରିଯିବି। କାହିଁକି? ସେତେବେଳେ ପାୱାର ନଥିଲା। ବର୍ତ୍ତମାନ ଯୋଉ ପାୱାର 500 mgର ପାରାସିଟାମଲ ମିଳୁଛି, 700 mgର, 650 mgର ପାରାସିଟାମଲ ମିଳୁଛି, ସେତେବେଳେ 200 mgର ଥିଲା, 100 mgର ଥିଲା। ଯଦି ସେଇ 100 mgର ପାରାସିଟାମଲ ବା 200 mgର ପାରାସିଟାମଲ ଇନା ଖାଇବି, ତାହେଲେ ସେ ଔଷଧଟା କାମ ଦେବ ନାହିଁ। କାହିଁକି କାମ ଦେବନି? ତାର ପାରାସିଟାମଲ କିନ୍ତୁ ତାର କାମ ଏଇଥିପାଇଁ ଦେବନି, ତାର ପାୱାର ନାହିଁ। ତେଣୁ ଆମେ ଯେତେବେଳେ ରାମଚନ୍ଦ୍ର ଆସିଥିଲେ, ଶ୍ରୀକୃଷ୍ଣ ଆସିଥିଲେ, ଯୀଶୁ, ମହମ୍ମଦ ଆସିଥିଲେ, ସେଇ ଜିନିଷଟା ଯଦି ଆମେ ଏଇନା ଜପ କରିବା, ତାହେଲେ ସେଇଟା ଆଉ କାମ ଦେବ ନାହିଁ। କାହିଁକି କାମ ଦେବ ନାହିଁ? ତାର ପାୱାର କମି ଦେଇଛି। କାହିଁକି ତାହେଲେ ଶ୍ରୀକୃଷ୍ଣ ଆସିଲେ ନାମ ଦେଲେ, ରାମ ଆସିଲେ ନାମ ଦେଲେ, ଯୀଶୁ ଆସିଲେ ନାମ ଦେଲେ? ତ ଦେଇନଥାନ୍ତେ ସେମାନେ। ସେଇ ଯୋଉ ରାମ ଆସିଥିଲେ, ଯୋଉ ନାମ ଦେଇଥିଲେ, ତାପରେ ଆଉ ଶ୍ରୀକୃଷ୍ଣ ନାମ ଦେଇନଥାନ୍ତେ। ଯୀଶୁ ଆସିଲେ ନାମ ଦେଇନଥାନ୍ତେ, ମହମ୍ମଦ ଆସିଥିଲେ ନାମ ଦେଇନଥାନ୍ତେ। ନାମ କାହିଁକି ଦେଲେ? ଯେ ଯୋଉ ଯୁଗ ପାଇଁ ଯୋଉ ଜିନିଷଟା ଆବଶ୍ୟକତା, ସେଇ ଜିନିଷଟା ସେଇ ସମୟରେ ସେ ଦେଇଛନ୍ତି। ତେଣୁ ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ବନ୍ଦ କରିବି। ଏଇ ଉପାସର କଥା ଯୋଉ କୁହାଯାଏ, ଯୋଉ ଭଗବାନଙ୍କୁ ଆମେ ପୂଜା କରୁ ଉପାସ, ବାର, ବ୍ରତ ଏଇସବୁ କରିକିନା, ବୁଦ୍ଧଦେବ କ'ଣ କଲେ? ଦିନେ ସେ ଯାଇକିନା ଜଙ୍ଗଲରେ ତପସ୍ୟା କଲେ। ତପସ୍ୟା କରିବାର କିଛି ଦିନ ପରେ, 10 ଦିନ ବିତି ଯାଇଛି, 10 ଦିନ ପରେ ସେ ଆଉ ସହିପାରିଲେ ନାହିଁ। ତାକୁ ପେଟର ଭୋକ ବହୁତ ଜ୍ୱାଳା ସୃଷ୍ଟି ହେଲା। ଏତେ ପେଟର ଭୋକ ହେଲା। ବୁଦ୍ଧଦେବ ହେଉଛନ୍ତି ଜଣେ ଭଗବାନ, ଆମେ ଜାଣିଛେ ସମସ୍ତେ। ଦେଖନ୍ତୁ, ପ୍ରାକ୍ଟିକାଲି ଗୋଟେ କେତେ ସୁନ୍ଦର କଥାଟେ। ବୁଦ୍ଧଦେବ ସେଦିନ ତପସ୍ୟା କରୁଥିଲେ, ତାଙ୍କର ପେଟର ଜ୍ୱାଳା ସହି ପାରିଲେନି। ଶେଷରେ ତାଙ୍କୁ ଭୋକ ଲାଗିଲା। କିନ୍ତୁ ସନ୍ଥମାନଙ୍କର ଗୋଟେ ଥାଏ ଯେ ଯେତେବେଳେ ଧ୍ୟାନମଗ୍ନ ହୁଅନ୍ତି ବା ତପସ୍ୟା କରନ୍ତି, ସାଧନାରେ ହୁଅନ୍ତି, ଯେତେବେଳେ ପ୍ରଭୁଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତି, ସେଇ ସମୟରେ କିଛି ଅନ୍ନ ଜଳ ତ୍ୟାଗ କରନ୍ତି। ସେଇ କଥାଟା ସେ ଜାଣିଥିଲେ। ତେଣୁ ଯେତେବେଳେ ଧ୍ୟାନ କରୁଥିଲେ, ଏତେ ପେଟର ଜ୍ୱାଳା ହେଲା, ସେ କହିଲେ ପେଟକୁ କଷ୍ଟ ଦେଇ, ଶରୀରକୁ କଷ୍ଟ ଦେଇ ପୁରୁଷୋତ୍ତମ ଭଗବାନ ବା ଈଶ୍ୱରଙ୍କୁ ପାଇବା ବହୁତ କଷ୍ଟ। ତାପରେ ସେ ଖାଇଥିଲେ, ଖାଇକିନା ତପସ୍ୟା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିର୍ବାଣ ପ୍ରାପ୍ତି ପାଇଥିଲେ, ମୃତ୍ୟୁବରଣ କରିଥିଲେ ପୂର୍ବରୁ ନିର୍ବାଣ ପାଇଥିଲେ। ତ ଏଇ ଯୋଉ ସାଧନା ସେ ଶିଖେଇକିନା ଗଲେ, ଆମେ ଯୋଉ ଦିନ ରାତି ମାନେ ମାସ ମାସ ଧରି 10 ଦିନ 5 ଦିନ ନ ଖାଇ ନ ପିଇ ବାର ବ୍ରତ କରୁ, ସେ ସେଦିନ ବୁଦ୍ଧଦେବ ସେଇ ଜିନିଷଟା ଶିଖେଇଥିଲେ ଯେ ଭୋକରେ ରହି ଭଗବାନ ପ୍ରାପ୍ତି ହୁଏ ନା। ଆଉ ତନ୍ତ୍ରମନ୍ତ୍ରର କଥା, ଗୁଣିଗାରିଡ଼ିର କଥା, ତା ବିଷୟରେ ଖାଲି ଗୋଟେ ଛୋଟ କଥା କହି ମୁଁ ବକ୍ତବ୍ୟ କରିବି। ଜଗଦମ୍ବା ଋଷି, ଏଇ କଥାଟାକୁ ବହୁତ ଜାଗାରେ ଆଲୋଚନା କରେ, ଏଇ ଦୁଇଟା କଥା। ଜଗଦମ୍ବା ଋଷି ଏ କଥାଟା ଆଗରୁ ବି ଆଲୋଚନା କରିଛି। ସିଏ ତପସ୍ୟାରତ ଥିଲେ। ସେ ଜଗଦମ୍ବା ଋଷି ହେଉଛନ୍ତି ରାମଚନ୍ଦ୍ରଙ୍କର ବଂଶଜ। ତ ସିଏ ଯେତେବେଳେ ତପସ୍ୟାରତ ଥିଲେ, ସେଇ ସମୟରେ ହଠାତ୍ ତାଙ୍କ ସ୍ତ୍ରୀ କହିଲେ, ମୁଁ ପାଣି ଆଣିବା ପାଇଁ ଯିବି, କ୍ଷୀରଟା ବସେଇ ଦେଇଛି, ଆଉ ମୁଁ ପାଣି ଆଣିବା ପାଇଁ ଯାଉଛି, ଆସିଲା ପରେ ଦେଖିବ ଯେମିତି ଉତୁରି ଯିବ, ଆଉ ତୁମେ ତାକୁ ଲକ୍ଷ୍ୟ କରିଥିବ, ଆଉ ଯେମିତି ନ ଉତୁରେ। ଏଇ କଥା ତାଙ୍କ ସ୍ତ୍ରୀ ଜଗଦମ୍ବା ଋଷିକୁ, ତାଙ୍କ ସ୍ୱାମୀକୁ କହିକିନା ଗଲେ। ଯେତେବେଳେ ସେ ଫେରୁଛନ୍ତି ପାଣି ନେଇକିନା ନଦୀରୁ, କଳସୀରେ ପାଣି ନେଇକିନା ଆସୁଛନ୍ତି, ଦେଖୁଛନ୍ତି କ୍ଷୀର ଠପ୍ ଠପ୍ ହେଇକିନା ନିଆଁରେ ପଡ଼ିବା ଆରମ୍ଭ କରିଦେଇଛି। ଯେତେବେଳେ ନିଆଁରେ ପଡ଼ିବା ଆରମ୍ଭ କରିଦେଇଛି, ସେତେବେଳେ ତାଙ୍କ ସ୍ତ୍ରୀ ଦୌଡ଼ିକିନା ଆସୁଛନ୍ତି, ଦେଖୁଛନ୍ତି ତାଙ୍କ ସ୍ୱାମୀ ପବନର ମନ୍ତ୍ର ବାଣ ମାରୁଛନ୍ତି। କାହିଁକି? ଜଗଦମ୍ବା ଋଷି ତାଙ୍କର ବହୁତ ଶିଷ୍ୟ, ସେ ବହୁତ ବହୁତ ବଡ଼ ଋଷି, ତାଙ୍କର ମନ୍ତ୍ରତନ୍ତ୍ର ଏଭଳିଆ ଥିଲା ଯେ ତାଙ୍କୁ କେହି ପାରୁନଥିଲେ। ତ ସେ କ୍ଷୀରଟା, ସାଧାରଣ କ୍ଷୀରଟା ଉତରି ଯାଉଛି, ସେ ମନ୍ତ୍ର ପାଠ କରିକିନା ସେ ବାୟୁର ମାନେ ବାଣ ମାରିଲେ, ବାୟୁ ଦ୍ୱାରା ତାଙ୍କ କ୍ଷୀରଟା ଆହୁରି ଉତରିବା ପାଇଁ ଲାଗିଲା। ଜଳର ବାଣ ମାରିଲେ, ମନ୍ତ୍ର ପ୍ରୟୋଗ କଲେ, ତାପରେ ବି ଆହୁରି ପଡ଼ିଲା କ୍ଷୀରଟା।
ଆଶ୍ଚର୍ଯ୍ୟ ହେଲେ, କହିଲେ ମୋର ଏତେ ଶକ୍ତି ଥାଉ ଥାଉ ମୁଁ ଏଇ ସାଧାରଣ କ୍ଷୀରଟା ଉତରିବାଟାକୁ ବନ୍ଦ କରିପାରିଲିନି। ତାଙ୍କ ସ୍ତ୍ରୀ ଦେଖୁଛନ୍ତି ଦୂରରୁ ଯେ କ୍ଷୀର ଠପ୍ ଠପ୍ ନିଆଁରେ ପଡ଼ିବା ଆରମ୍ଭ କରିଛି। ଦୌଡ଼ିକିନା ଆସି ଯୋଉ କଳସୀଟିରେ ପାଣି ଆଣିଥିଲେ ସେ ପାଣିଟାକୁ କ୍ଷୀରରେ ଢାଳିଦେଲେ। ଯେତେବେଳେ କ୍ଷୀରଟାରେ ଢାଳିଦେଲେ ଉତରିବା ବନ୍ଦ ହେଇଗଲା। ଜଗଦମ୍ବା ରୂପୀ ଆଶ୍ଚର୍ଯ୍ୟ ହେଇଗଲେ, ମୋ ପାଖରେ ଏତେ ଶକ୍ତି ଅଛି, ଦେଖିଲା ବେଳକୁ ମୋର ଏତେ ମନ୍ତ୍ରତନ୍ତ୍ର କାମ ଦେଲା ନାହିଁ, ମୋ ସ୍ତ୍ରୀ ଆଣିକିନା ପାଣିଟା ଢାଳିଦେଲା, କ୍ଷୀରଟା ବନ୍ଦ ହେଇଗଲା, ସେ କ'ଣ ଯେ ମାନେ ମନ୍ତ୍ର ଜାଣିଛି। ତାଙ୍କ ସ୍ତ୍ରୀକୁ ପଚାରିଲା ବେଳେ କହିଲେ ଆରେ ଯେତେବେଳେ ମୁଁ ଥଣ୍ଡା ପାଣିଟା ନେଇକିନା ଆସିଲି, ସେ ଥଣ୍ଡା ପାଣିଟା ଗରମ କ୍ଷୀର ଉପରେ ଢାଳିଦେଲେ ତ ଅଟୋମେଟିକ୍ ଥଣ୍ଡା ହେଇଯାଏ, ଏଇ କଥାଟା ତୁମ ଭିତରେ ପଶିଲାନି? ଜଗନ୍ନାଥ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତ ଠାକୁର ସେଇ ଜିନିଷଟା ଦେଇଛନ୍ତି ଆମକୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର ବାର ବ୍ରତ ଉପାସ। ଉପାସ କଥା ଠାକୁର କହିଛନ୍ତି। ଆମର ହବିଷାନ୍ନ ଅଛି, ମହାପ୍ରଣୟ ଦିବସରେ କେମିତି ହବିଷାନ୍ନ କରାଯାଏ, କେମିତି ଆମେ ସବୁ କରାଯାଏ, ଠାକୁର ନିୟମ ନୀତି ସବୁ ବିଧାନ ବତେଇଛନ୍ତି। ଆମେ ଯୋଉ ଏଇ ଯୋଉ ବହୁତ ଗୁଡ଼ା ଆମେ ମୁଣ୍ଡ ଭିତରେ ପୁରେଇ ଦେଇକରି ମାନେ ବିଚଳିତ ହେଇଯାଉଛେ, ଠାକୁର ତାକୁ ବାହାର କରିଦେଇଛନ୍ତି। ପୁରା ବେଦଟାକୁ ଆଣିକିନା ପୁରା ଡାଇରେକ୍ଟ ମଣିଷ ପାଖକୁ ପହଞ୍ଚେଇ ଦେଇছে। ବେଦଟା କ'ଣ? ସତ୍ୟାନୁସରଣ। ତାକୁ ଆଣିକିନା ଆମ ପାଖରେ ପହଞ୍ଚେଇ ଦେଇଛନ୍ତି। ଆମକୁ ଏତେ ଜାଗାରେ ଭଟକିବାର ଦରକାର ନାହିଁ, ଡାଇରେକ୍ଟ ସେଇଟାକୁ ପଢିବାର ଅଛି, ତାଙ୍କ ବିଧି ବିଧାନଟାକୁ ପାଳନ କରିବାର ଅଛି, ତାହେଲେ ଦେଖିବେ ମୋକ୍ଷ ପ୍ରାପ୍ତି ମିଳିବ। ଆଉ ଆମେ ଏତେ ଜାଗାରେ ଏତେ ଜିନିଷ ଆମେ ଯଦି ବିଚଳିତ ହଉ, କିଛି ପାଇବାନି। ଯାହା ବି ହଉ, ସମୟ ହେଇଛି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆନ୍ତରିକ ରାୟ ଏବଂ ଜୟ ଗୁରୁ।